ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି ରୁଷିଆ। ଅଚାନକ ଆଜି ସକାଳେ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି। ମିଜାଇଲ ଓ ବୋମା ମାଡ଼ରେ ୟୁକ୍ରେନ୍ର 13ଟି ପ୍ରମୁଖ ସହର ଦୋହଲି ଉଠିଛି। ସାରା ବିଶ୍ୱର ନେତା ଏଭଳି ଏକପାଖିଆ ଆକ୍ରମଣକୁ ନିନ୍ଦା କରିଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ରୁଷିଆର ଆକ୍ରମଣରେ କେତେ ମୃତାହତ ହୋଇଛନ୍ତି ସେ ନେଇ ସଠିକ୍ ଖବର ଆସିନଥିଲେ ମଧ୍ୟ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ଆସୁଛି। ଆମେରିକା କହିଛି, ଏହାପରେ ଯାହା ଘଟିବ ସେଥିପାଇଁ ରୁଷିଆ ହିଁ ଦାୟୀ ରହିବ। ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ, ଅନ୍ୟ ପ୍ରମୁଖ ନାଟୋ ଦେଶଗୁଡ଼ିକ ଏଭଳି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଏହା ସହିତ ମିଳିତ ଭାବରେ ଏହାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ ଏସବୁ କୌଣସି କଥାକୁ ଖାତିର କରିନାହାନ୍ତି ପୁଟିନ। ସେପଟେ ଚୀନ କିନ୍ତୁ ରୁଷିଆର ସମର୍ଥନରେ ବାହାରିଛି। ଅନ୍ୟପଟେ ୟୁକ୍ରେନ୍ ଆତ୍ମସମର୍ପଣ ନ କରି ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ବିଶ୍ୱ ସମୁଦାୟଠାରୁ ସହାୟତା ବି ଲୋଡ଼ିଛି।
ୟୁକ୍ରେନ୍ ଉପରେ ରୁଷିଆର ମିସାଇଲ ମାଡ଼। ୟୁକ୍ରେନ୍ ଆକାଶ ଧୂଆଁମୟ। ବିସ୍ଫୋରଣ ଶବ୍ଦରେ ଥରୁଛି ୟୁକ୍ରେନ୍। ପଇଁତରା ମାରୁଛି ରୁଷ ଯୁଦ୍ଧ ବିମାନ। ୟୁକ୍ରେନ୍ରୁ ଆସୁଥିବା ଏହି ଦୃଶ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ବିଭିନ୍ନ ଦେଶର ବିରୋଧ ସତ୍ତ୍ୱେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଆରମ୍ଭ କରିଦେଇଛି ରୁଷ। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ ସେନା। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଯୁଦ୍ଧ ଘୋଷଣା ପରେ ୟୁକ୍ରେନ୍ର ବିଭିନ୍ନ ସେନା ଠିକଣା ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷ ବାୟୁସେନା। ସକାଳୁ ସକାଳୁ ରାଜଧାନୀ କିଭ୍ ନିକଟରେ ଥିବା ୟୁକ୍ରେନ୍ର ଏକ ବାୟୁସେନା ଘାଟି ଉପରେ ଆକ୍ରମଣ କରିଥିଲା ରୁଷ। ତାପରେ ଏକାଧିକ ସ୍ଥାନରେ ମିସାଇଲ ମାଡ଼ କରିଛି। ମିସାଇଲ ମାଡ଼ ପରେ ଆକାଶ ଧୂଆଁମୟ ହେବା ସହ ପ୍ରଚଣ୍ଡ ବିସ୍ଫୋରଣରେ 13ରୁ ଅଧିକ ସହର ଥରି ଉଠିଛି। କେବଳ ଆକାଶ ମାର୍ଗରୁ ନୁହେଁ, ୟୁକ୍ରେନ୍କୁ ତିନି ପଟରୁ ଆକ୍ରମଣ ଆରମ୍ଭ କରିଦେଇଛି ରୁଷ। କ୍ରିମିଆ ପଟରୁ ବାୟୁସେନା ଘାଟିକୁ ଟାର୍ଗେଟ କରାଯାଇଛି। ସେପଟେ ବେଲାରୁଷ ପଟେ ପ୍ରସ୍ତୁତ ହୋଇ ରହିଥିବା ରୁଷ ସେନା ୟୁକ୍ରେନ୍ ଦଖଲ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଗତ କିଛିଦିନ ହେବ ୟୁକ୍ରେନ୍ର ସୀମାରେ ବେଲାରୁଷର ସେନାବାହିନୀକୁ ଠୁଳ କରୁଥିଲା ରୁଷ, ଆଉ ସମରାଭ୍ୟାସ ଜାରି ରଖିଥିଲା। ସୀମାରେ ଠୁଳ ଥିବା ରୁଷ ସେନା ଏବେ ୟୁକ୍ରେନ୍ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ରୁଷ ବେଶ୍ ଶକ୍ତିଶାଳୀ ହୋଇଥିବାରୁ ୟୁକ୍ରେନ୍ ତାର ମୁକାବିଲା କରିବା ଅତ୍ୟନ୍ତ କଷ୍ଟକର। ତଥାପି ନିଜ ସେନାକୁ ସକ୍ରିୟ କରିଛି ୟୁକ୍ରେନ୍। ୟୁକ୍ରେନ୍ ଆକାଶରେ ଉଡୁଥିବା ରୁଷୀୟ ବିମାନକୁ ଟାର୍ଗେଟ କରିବା ସହ ଖସାଇଥିବା ଦାବି କରିଛି। ଏଥିସହ ରୁଷ ଆକ୍ରମଣର ଜବାବ ଦେବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ରୁଷ ବିରୋଧରେ ଅସ୍ତ୍ର ଉଠାଇବାକୁ ଅପିଲ କରିଛନ୍ତି। ନାଟୋ ଦେଶମାନେ ମଧ୍ୟ ୟୁକ୍ରେନ୍ ସପକ୍ଷରେ ବାହାରିଛନ୍ତି ଏବଂ ରୁଷକୁ ଚେତାବନୀ ଦେଇଛନ୍ତି। ଆମେରିକା ଓ ୟୁରୋପୀୟ ଦେଶଙ୍କ ଚେତାବନୀ ପରେ ଆହୁରି କଡ଼ା ଆଭିମୁଖ୍ୟ ରଖିଛନ୍ତି ରୁଷ ରାଷ୍ଟ୍ରପତି। ଏହା ତାଙ୍କ ଦେଶର ମାମଲା, ତେଣୁ ଯିଏ ଏଥିରେ ହସ୍ତକ୍ଷେପ କରିବ ସେ ଭୟଙ୍କର ପରିଣାମ ଭୋଗିବ ବୋଲି କହିଛନ୍ତି। Bureau report, Kanak news.
ରୁଷର ଅଚାନକ ଆକ୍ରମଣ ପରେ ବିଶ୍ୱ ସମୁଦାୟ ରୁଷ ବିରୋଧରେ ମତ ଦେଉଛନ୍ତି। ଚୀନକୁ ଛାଡ଼ିଦେଲେ ଅନ୍ୟ କେହି ସିଧାସଳଖ ରୁଷକୁ ସମର୍ଥନ କରୁନାହାନ୍ତି। କିନ୍ତୁ ଯଦି ଆମେରିକା ଏବଂ ନାଟୋ ଦେଶ ଯୁଦ୍ଧରେ ସାମିଲ ହୁଅନ୍ତି, ସେତେବେଳେ ଚୀନ କ'ଣ ଭୂମିକା ନେବ ତା ଉପରେ ସମସ୍ତଙ୍କ ନଜର।
ଆମେରିକା ଓ ପାଶ୍ଚାତ୍ୟ ଦେଶର ପ୍ରତିବନ୍ଧକ ଓ ଚେତାବନୀ ସତ୍ତ୍ୱେ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ସମସ୍ତ ପ୍ରମୁଖ ସହର ଉପରେ ଆକାଶ ମାର୍ଗରୁ କରିଛି ଘନ ଘନ ବୋମା ବର୍ଷଣ। ଏପରିକି ରୁଷର ସୈନିକ ଯୁଦ୍ଧାସ୍ତ୍ର ସହ ୟୁକ୍ରେନ୍ ସୀମାରେ ପ୍ରବେଶ କରିଛନ୍ତି। ଯୁଦ୍ଧ ଟାଳିବା ପାଇଁ ବିଶ୍ୱ ସମୁଦାୟର ଉଦ୍ୟମ ଫସର ଫାଟିବା ପରେ ରୁଷର ଏହି ମନୋଭାବକୁ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି ବିଶ୍ୱର ପ୍ରମୁଖ ବ୍ୟକ୍ତିତ୍ୱ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯୁଦ୍ଧ ପାଇଁ ରୁଷିଆକୁ ଏକାକୀ ଦାୟୀ କରିବା ସହ ସମଗ୍ର ବିଶ୍ୱ ୟୁକ୍ରେନ୍ବାସୀଙ୍କ ସହ ରହିଥିବା କହିଛନ୍ତି। ଘଟଣା ଉପରେ ସେ ନଜର ରଖିଛନ୍ତି ଏବଂ ଜି7 ଦେଶ ଓ ନାଟୋ ସହଯୋଗୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
Innocent women, men and children are dying.
Europe ୟୁନିୟନର କମିଶନ ମୁଖ୍ୟ ଅର୍ସୁଲା ଭନ୍ ଡର ଲିଏନ୍ ଚେତାବନୀ ଦେଇଛନ୍ତି ଯେ ରୁଷକୁ ବୈଷୟିକ ଓ ବଜାର କ୍ଷେତ୍ରରେ ପ୍ରତିବନ୍ଧକ ଲଗାଯାଇ ଅର୍ଥନୀତିକୁ ଟାର୍ଗେଟ କରାଯିବ। ରୁଷର ସମସ୍ତ ବ୍ୟାଙ୍କକୁ ୟୁରୋପ ବଜାରରେ ଲଗାମ ଲଗାଯିବା ସହ ସମସ୍ତ ରୁଷୀୟ ସମ୍ପତ୍ତି ବାଜ୍ୟାପ୍ତ କରାଯିବ।
We will weaken Russia's economic base and its capacity to modernize. And in addition, we will freeze Russian assets in the European Union And stop the access of Russian banks to European financial markets.
Must end in failure.
England ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଟ୍ୱିଟ୍ କରି କହିଛନ୍ତି, ୟୁକ୍ରେନ୍ରେ ଘଟୁଥିବା ଏହି ଭୟଙ୍କର ଘଟଣା ତାଙ୍କୁ ଚକିତ କରିଛି।
And so I say to the people of Russia, whose president has just authorized a tidal wave of
ସେ ଟେଲିଫୋନ୍ ଯୋଗେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଛନ୍ତି।
Ее цель – защита людей, которые на протяжении 8 лет подвергаются издевательствам.
ରୁଷ ରାଷ୍ଟ୍ରପତି Vladimir Putin ଏହି ଆକ୍ରମଣ କରି ରକ୍ତପାତ ଓ ବିନାଶର ବାଟ ବାଛିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆକ୍ରମଣକୁ ନିନ୍ଦା କରିବା ସହ ଯୁଦ୍ଧ ବିରାମ ପାଇଁ ସହଯୋଗୀଙ୍କ ସହ ମିଶି କାର୍ଯ୍ୟ କରିବେ ବୋଲି ଟ୍ୱିଟ୍ କରିଛନ୍ତି।
Now I would like to ask the ambassador of the Russian Federation to say on the record.
ଜାତିସଂଘ ମହାସଚିବ Antonio Guterres ଶାନ୍ତିକୁ ସୁଯୋଗ ଦେବା ପାଇଁ ରୁଷକୁ ନିବେଦନ କରିଛନ୍ତି। ପାଶ୍ଚାତ୍ୟ ଦେଶ ସମୂହଙ୍କ ସହ ବିଶ୍ୱର ଅନେକ ଦେଶ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଘଟଣାକୁ ନିନ୍ଦା କରିଛନ୍ତି।
Our mission is clear. Diplomatically, politically, economically, and eventually militarily. This hideous and barbaric venture of Vladimir Putin must end in failure.
ତେବେ ଉଭୟ ଆମେରିକା ଓ ରୁଷିଆ ସହ ନିବିଡ଼ ବନ୍ଧୁତା ଯୋଗୁଁ ମାପିଚୁପି ମନ୍ତବ୍ୟ ରଖିଛି ଭାରତ। 15 ସଦସ୍ୟ ବିଶିଷ୍ଟ ଜାତିସଂଘ ସୁରକ୍ଷା ପରିଷଦର ବୈଠକରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ତୁରନ୍ତ ପ୍ରଶମିତ କରାଯିବା ଉଚିତ ବୋଲି କହିଛି।
This hideous and barbaric
ଯୁଦ୍ଧ ସମଗ୍ର ବିଶ୍ୱକୁ ଏକ ବିପଦପୂର୍ଣ୍ଣ ସଙ୍କଟ ଆଡ଼କୁ ନେଇଯିବ ବୋଲି ମନ୍ତବ୍ୟ ରଖିଛି Bharat. Bureau report, Kanak news.
Bharat ପାଇଁ ଏହା ଏକ ଜଟିଳ ପରିସ୍ଥିତି। ଗୋଟିଏ ପଟେ ରୁଷିଆ, ଅନ୍ୟପଟେ ଆମେରିକା। ରୁଷିଆ ହେଉଛି 75 ବର୍ଷର ପୁରୁଣା ବନ୍ଧୁ ରାଷ୍ଟ୍ର। ଭାରତର ପ୍ରାୟ 70% ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସରଞ୍ଜାମ ରୁଷିଆ ହିଁ ଯୋଗାଇଥାଏ ଏବଂ ସବୁବେଳେ ଭାରତ ସହିତ ଭଲ ସମ୍ପର୍କରେ ରହିଆସିଛି। ଏପଟେ ଚୀନର ଶକ୍ତିକୁ ପ୍ରତିହତ କରିବା ପାଇଁ ଆମେରିକା ହେଉଛି ଭାରତ ପାଇଁ ବଡ଼ ଆବଶ୍ୟକତା। ସମ୍ପର୍କର ଏଭଳି ଜଟିଳତା ଭିତରେ ଭାରତ କହିଛି, ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛୁ। ସେପଟେ ୟୁକ୍ରେନର ରାଷ୍ଟ୍ରଦୂତ ପ୍ରେସମିଟ୍ କରି କହିଛନ୍ତି, ଏ ଅସମୟରେ ଭାରତ ସହାୟତା ଯୋଗାଇ ଦେଉ।
ରୁଷ ୟୁକ୍ରେନ ବିବାଦ ଭିତରେ ଆନ୍ତର୍ଜାତୀୟ ସମୁଦାୟର ନଜର ରହିଛି ଭାରତର ଆଭିମୁଖ୍ୟ ଉପରେ। କ'ଣ ରହିବ ଭାରତର ମନୋଭାବ, କେଉଁ ପକ୍ଷକୁ ସମର୍ଥନ କରିବ ନୂଆଦିଲ୍ଲୀ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହାରି ଭିତରେ ଜାତିସଂଘରେ ଅତି ଚତୁରତାର ସହ ନିଜ ପକ୍ଷ ରଖିଛି ଭାରତ। ଖୋଲାଖୋଲି କୌଣସି ପକ୍ଷକୁ ସମର୍ଥନ କରିନାହିଁ, ବରଂ ବିବାଦର କୂଟନୀତି ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ଉଭୟ ପକ୍ଷଙ୍କୁ ନିବେଦନ କରିଛି।
We express our deep concern over the developments which, if not handled carefully, may well undermine the peace and security of the region. We call for immediate de-escalation and for refraining from any further action that could contribute to a worsening of the situation.
Ukraine ରୁଷ ଉପରେ ଆକ୍ରମଣ କରିଥିଲେ ବି ଭାରତ ପୁଟିନ ସରକାରକୁ ସମାଲୋଚନା କରିନାହିଁ, ଯାହାକୁ ଏକ ପ୍ରକାର ନୀରବ ସମର୍ଥନ ବୋଲି କୁହାଯାଇପାରେ। ହେଲେ ଭାରତର ଏପରି ଆଭିମୁଖ୍ୟ ପଛର କାରଣ କ'ଣ? କାହିଁକି ବିଶ୍ୱର ଅଧିକାଂଶ ଦେଶ ରୁଷକୁ ସମାଲୋଚନା କରୁଥିବା ବେଳେ ନୂଆଦିଲ୍ଲୀ କ୍ରେମଲିନକୁ ଟାର୍ଗେଟ କରୁନାହିଁ? ଏହା ପଛରେ ରହିଛି ଭାରତ ଓ ରୁଷ ମଧ୍ୟରେ ଥିବା ଗଭୀର ସମ୍ପର୍କ ଓ ପୁରୁଣା ବନ୍ଧୁତା। ନଜର ପକାନ୍ତୁ ଏହି ସବୁ ଦିଗ ପ୍ରତି। ଆନ୍ତର୍ଜାତୀୟ ସମୁଦାୟରେ ରୁଷ ଭାରତର ସବୁଠୁ ପୁରୁଣା ବନ୍ଧୁ। ଭାରତର ବିପଦ ବେଳେ ସହାୟତା ଦେଇ ଆସିଛି ରୁଷ। କୂଟନୈତିକ ସ୍ତରରେ ନୂଆଦିଲ୍ଲୀ ପଛରେ ଛିଡ଼ା ହୋଇ ଆସିଛି କ୍ରେମଲିନ୍। ଭାରତର ଅଧିକାଂଶ ଅସ୍ତ୍ରଶସ୍ତ୍ର ରୁଷରୁ ଆସିଥାଏ। ଭାରତର ତିନି ସେନା ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ରର ପ୍ରାୟ 70% ରୁଷ ନିର୍ମିତ। 1971 ଯୁଦ୍ଧ ବେଳେ ଭାରତର ସହାୟତା ପାଇଁ ଆଗେଇ ଆସିଥିଲା ରୁଷ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତ କଥାରେ ହଁ ଭରି ଆସିଛି ରୁଷ। ଆର୍ଟିକଲ 370 ଉଚ୍ଛେଦ ବେଳେ ଭାରତକୁ ଖୋଲାଖୋଲି ସମର୍ଥନ କରିଥିଲେ ପୁଟିନ। ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତର ଦାବିକୁ ଯୁକ୍ତିଯୁକ୍ତ କହି ଆସୁଛି ରୁଷ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଭାରତ କହି ଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛି ୟୁକ୍ରେନ। ଭାରତରେ ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରଦୂତ କହିଛନ୍ତି, ଭାରତ ସବୁବେଳେ ବିଶ୍ୱ ଶାନ୍ତି ସ୍ଥାପନରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଆଲୋଚନା କଲେ ସମସ୍ୟାର ସମାଧାନ ହୋଇପାରିବ।
We are asking, pleading the support of India.
The status of Modi ji makes me hopeful that in case of his strong voice, Putin at least should think over.
ଗତ କିଛି ବର୍ଷ ଧରି ଆମେରିକା ସହ ଭାରତର ସମ୍ପର୍କ ବଢ଼ିଛି। ରୁଷ ସହ ମଧ୍ୟ ସମ୍ପର୍କ ପୂର୍ବ ଭଳି ରହିଛି। ଏଭଳି ସ୍ଥିତିରେ ଅତି ସତର୍କତାର ସହ ସନ୍ତୁଳନ ରଖି ପଦକ୍ଷେପ ନେଉଛି Bharat. Bureau report, Kanak news.
ଯୁଦ୍ଧର ଘନଘଟା ଭିତରେ ଚିନ୍ତାରେ ଅଛନ୍ତି ଓଡ଼ିଆ ଅଭିଭାବକ, କାରଣ ପୁଅ ଝିଅ ୟୁକ୍ରେନ୍ ଯାଇଛନ୍ତି ମେଡିକାଲ ପଢ଼ିବା ପାଇଁ। କେହି ବିଶ୍ୱାସ କରୁନଥିଲେ ଏତେ ଶୀଘ୍ର ରୁଷ ଆକ୍ରମଣ କରିଦେବ, ତେଣୁ ସେମାନେ ଚିନ୍ତାରେ। ଦେଖନ୍ତୁ ରିପୋର୍ଟ।
ୟୁକ୍ରେନରେ ଫସିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ପିଲାଙ୍କ ସୁରକ୍ଷାକୁ ନେଇ ପରିବାର ବ୍ୟାକୁଳ। ଉଦ୍ଧାର ପାଇଁ ଭାରତ ସରକାରକୁ କଲେ ନିବେଦନ।
ସେ ସମୟରେ କିଛି ନଥିଲା ଏସବୁ ଜିନିଷ। ଯଦି କିଛି ବି ଆମେ ସମ୍ୟକ ଜାଣିଥିଲେ ଆମେ ପଠେଇ ନଥାନ୍ତୁ। ମନକୁ ବହୁତ କଷ୍ଟ ଆସୁଛି, କାହିଁକି ମୁଁ ୟୁକ୍ରେନ୍ ପଠେଇଲି, ଆଉ ଏଇଠି ଇଣ୍ଡିଆରେ ପଢ଼େଇଥିଲେ ମୋତେ ବହୁତ ଭଲ ହେଇଥାନ୍ତା।
ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ନିଜ ଝିଅ ଫସିଥିବାରୁ ବାପାଙ୍କ ମୁହଁରୁ ଆପେ ଆପେ ଏହି କଥା ବାହାରି ଆସିଛି। ଭୁବନେଶ୍ୱର ଭିଏସ୍ଏସ୍ ନଗର ଓ ବମିଖାଲର ଦୁଇ ଜଣ ଛାତ୍ରୀ ୟୁକ୍ରେନରେ ପାଠ ପଢ଼ିବାକୁ ଯାଇଛନ୍ତି। ୟୁକ୍ରେନରେ ଯୁଦ୍ଧ ଖବର ଶୁଣି ପରିବାର ଲୋକଙ୍କ ମନରେ ଛନକା ପଶିଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଖବର ଗଣମାଧ୍ୟମରେ ଦେଖିବା ପରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ପରିବାର। କେମିତି ପିଲା ସୁରକ୍ଷିତ ଘରକୁ ଫେରିଆସିବ ସେଇଥିପାଇଁ ଭଗବାନଙ୍କୁ ଡାକୁଛନ୍ତି।
ଗ୍ୟାସ୍ ଲାଇନ୍ ତ ବନ୍ଦ କରିଦେଲେଣି ଅଲରେଡ଼ି, ତେଣୁ ଖାଇବାଟା ତ ନିହାତି ତାଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ସେମାନେ ପାଣି ଆଉ ଡ୍ରାଏ ଫ୍ରୁଟ୍ସ ଏସବୁ ଆସିକି ନେଇକି ଆସିକି ରଖିବେ। ତାପରେ ଆସ୍ତେ ଆସ୍ତେ କ'ଣ ହେବ ଆଗକୁ ଭଗବାନଙ୍କୁ ଜଣା।
ରୁଷର ଆକ୍ରମଣ ପରେ ୟୁକ୍ରେନ ଆକାଶପଥ ସିଲ୍ ହୋଇଛି। ତେଣୁ ପିଲାଙ୍କ ଫେରିବାର ସମସ୍ୟା ସୃଷ୍ଟି ହୋଇଛି। ୟୁକ୍ରେନରେ ଏକ ମାସ ଜରୁରୀକାଳୀନ ପରିସ୍ଥିତି ବି ଘୋଷଣା ହୋଇଛି। ଗ୍ୟାସ୍ ପାଇପଲାଇନ୍ କଟିଗଲାଣି। ଶୁଖିଲା ଖାଦ୍ୟ ପାଇଁ ସୁପର ମାର୍କେଟରେ ଭିଡ଼ ଜମୁଛି। ୟୁକ୍ରେନରେ ଥିବା ନିଜ ପିଲାଙ୍କୁ ଭିଡିଓ କଲ୍ କରି ହାଲଚାଲ ବୁଝି ଚିନ୍ତାରେ ପଡ଼ିଛନ୍ତି ବାପା ମା।
ନ୍ୟୁଜ୍ ଦେଖିଲେ ତ ବହୁତ ବ୍ୟସ୍ତ ହେଇଯାଉଛୁ, ମାନେ ବହୁତ ଇଏ ଲାଗୁଛି, ଡର ଲାଗୁଛି ବି ଛୁଆଟା କେମିତି ଇଏରେ ସେଠି ଭଲରେ ଥାଉ, ଭଲରେ କେମିତି ପଳେଇ ଆସୁ, ସେତିକି ରଖୁଛୁ। ଡର ଏଇ ଯୁଦ୍ଧ ପାଇଁ ଆମେ ତ ବେଶୀ ଇଏ ହେଇଯାଉଛୁ, ଏ ଯୁଦ୍ଧଟା ପାଇଁ ବହୁତ ଟେନସନ୍ ଲାଗୁଛି।
ୟୁକ୍ରେନର ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ମେଡିକାଲ ପଢୁଥିବା ଯାଜପୁର ଜିଲ୍ଲା ବିରୁହାପଡ଼ା ଗାଁର ପ୍ରଳୟ କୁମାର ନାୟକ ଫସି ରହିଛନ୍ତି। ସେପଟେ ରାଉରକେଲାର ପ୍ରାୟ 20 ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଛନ୍ତି। ଓଡ଼ିଆ ପିଲାଙ୍କୁ ସୁରକ୍ଷିତ ୟୁକ୍ରେନରୁ ଫେରାଇ ଆଣିବାକୁ ଭାରତ ସରକାର ଓ ଓଡ଼ିଶା ସରକାରକୁ ଅନୁରୋଧ କରିଛନ୍ତି ଅଭିଭାବକମାନେ।
ରାଉରକେଲାରୁ ବର୍ତ୍ତମାନ ଆମ ଜାଣିବାରେ 20, 22, 25 ଜଣ ଖଣ୍ଡେ ଅଛନ୍ତି, ଯାଇଛନ୍ତି। ଆଉ ଟୋଟାଲ ଓଡ଼ିଶାରୁ ପ୍ରାୟ 500 ଉପରେ ପିଲା ସେଠାରେ ପଢ଼ୁଛନ୍ତି। ଆଉ ଯଦି ପୁରା ଭାରତବର୍ଷକୁ କନସିଡର କରାଯାଏ, ତାହେଲେ ନିୟର ଆବାଉଟ୍ 20,000 ଏଭବ ପିଲା ଖାର୍କି ଏ ଯେଉଁ ୟୁକ୍ରେନରେ ମେଡ଼ିକାଲ ଷ୍ଟଡି କରୁଛନ୍ତି।
ଯେ ଶୁଣିଲା ପରଠୁ ତ ସକାଳୁ ମୁଁ ପୁରା କାନ୍ଦିବାରେ ଲାଗିଛି। ଯାହାହେଲେ ଛୁଆମାନେ, ଗୋଟେ ଗୋଟେ ଛୁଆ ଆମର ଏତେ ଦୂରରେ ପଢ଼ୁଛନ୍ତି, ଆମକୁ ପୁରା ଟେନସନ୍ ଶୁଣିଲା ପରଠୁ। ଆଉ ଖାଇବା ପିଇବା ନାହିଁ, କିଛି ନାହିଁ, ଏପର୍ଯ୍ୟନ୍ତ ମୁଁ ବସିଛି ଉପାସରେ। ଖାଲି ସେ ଭଗବାନଙ୍କୁ ଡାକୁଛି କେମିତି ଆମ ପିଲା ଭଲରେ ଫେରି ଆସିବେ, ସେଇଟା ବି ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ଅନ୍ୟପଟେ ଭାରତ ଦୂତାବାସ ଆଡଭାଇଜରୀ ଜାରି କରି ପ୍ରବାସୀ ଭାରତୀୟ ଓ ଛାତ୍ରଛାତ୍ରୀଙ୍କୁ ଯିଏ ଯେଉଁଠି ଅଛ ସେଠି ରହିବାକୁ ପରାମର୍ଶ ଦେଇଛି। ଦୂତାବାସର ବିନା ସୂଚନାରେ ଘରୁ ନ ବାହାରିବାକୁ ତାଗିଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, ଯାଜପୁରରୁ ଅନିଲ ପଣ୍ଡା ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ। ଶେଷ ପର୍ଯ୍ୟାୟରେ ଆଜି 70% ମତଦାତା ମତଦାନ କରିଛନ୍ତି। କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଥିବାର ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୋଟ ବାଧାପ୍ରାପ୍ତ ହୋଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ରିପୋର୍ଟ ପାଇବା ପରେ କମିଶନ ଏହାକୁ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ତିମ ପର୍ଯ୍ୟାୟ ମତଦାନ ମାଓ ଅଧ୍ୟୁଷିତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ମାଓବାଦୀ ପ୍ରବଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ଶେଷ ହୋଇଛି। ଶେଷ ପର୍ଯ୍ୟାୟରେ 25 ଜିଲ୍ଲାରେ 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ନିଆଯାଇଛି। ତା ସହିତ ଭୋଟ ବାକ୍ସରେ ସିଲ୍ ହୋଇଛି ବଡ଼ ବଡ଼ ନେତାଙ୍କର ଭାଗ୍ୟ।
ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ, ପଞ୍ଚମ ଏବଂ ଶେଷ ପର୍ଯ୍ୟାୟର ଭୋଟ ପାଇଁ ମୋଟ 25ଟି ଜିଲ୍ଲାରେ 48ଟି ବ୍ଲକର 975ଟି ଗ୍ରାମ ପଞ୍ଚାୟତରେ 131 ଜିଲ୍ଲା ପରିଷଦ ସଭ୍ୟ ପାଇଁ 13,514 ବୁଥରେ ନିର୍ବାଚନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 41,88,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାୟ 70%ରୁ ଅଧିକ ମତଦାନ ହେଇଛି।